ଗଣେ ଗଣେ ନାରାୟଣେ ରୁଦ୍ରେ, ଗଣେ ନାରାୟଣେ ରୁଦ୍ରେ, ଅମ୍ବିକେ ଭାସ୍କରେ ତଥା। ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ, ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ, ପଞ୍ଚଦେବ ନମସ୍ତୁତେ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ, ବିଶ୍ୱାଧାରಂ ଗଗନସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିର୍ଭି ଧ୍ୟାନଗମ୍ୟಂ, ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ବନ୍ଦଇ ଶ୍ରୀ ଜଗନ୍ନାଥ ଜଗତନାଥ, ବୈକୁଣ୍ଠ ବିହାରୀ ହେ ଅନାଦି ଅନନ୍ତ। ତୁମ୍ଭେ ଦୟା ତୁମ୍ଭେ ପ୍ରେମ କ୍ଷମା ସାଗର, ସର୍ବଘଟେ ସର୍ବସ୍ଥାନେ କର ବିହାର। ତୁମ୍ଭେ ସୃଷ୍ଟି ତୁମ୍ଭେ ସ୍ଥିତି ତୁମ୍ଭେ ଅଚ୍ୟୁତ, ତୁମ୍ଭେ ବର୍ତ୍ତମାନ ଭବିଷ୍ୟତ ଅତୀତ। ପତର ହଲେ ନା ତୁମ୍ଭ ଇଙ୍ଗିତ ବିନା, ଇଙ୍ଗିତ କର ମୁଁ ଗାଏ ତୁମ୍ଭ ବନ୍ଦନା। ଜୟ ଜୟ ମା ତାରିଣୀ ଘଟବାସିନୀ, ଜୟ ମା ମଙ୍ଗଳା ମା ଶାରଳା ଭବାନୀ। କଣ୍ଠେ ବସି ପଦେ ପଦେ ଦିଅ ମା କହି, ପଦେ ଦିଅ ମା କହି, ତ୍ରିକୁଟ ସନ୍ଧିରେ ଦେ ମା ଚିତ୍ତ ଲଗାଇ, ତ୍ରିକୁଟ ସନ୍ଧିରେ ଦେ ମା ଚିତ୍ତ ଲଗାଇ। 33 କୋଟି ଠାକୁର ପଦେ ପ୍ରଣତି, ଗାଇବାକୁ ଏ ଗାହାଣୀ ଦିଅ ଶକତି। ସ୍ୱୟଂ ପରମ ବ୍ରହ୍ମ ମୋର ପଣ୍ଡିତ ଗଣ, ସାଦରେ ଗ୍ରହଣ କର ମୋର ପ୍ରଣାମ। ବ୍ରତ ଉପବାସ କେବେ ବୃଥା ନ ହୁଏ, ପୁଣ୍ୟ ଫଳ ପ୍ରାପ୍ତି ନିଶ୍ଚୟ ହୁଏ ଜୀବନେ। ସାବିତ୍ରୀ ସତ୍ୟବାନ କଥା ଅମୃତ, ଶୁଣି ସର୍ବେ ସ୍ୱର୍ଗ ସୁଖ ହେବେ ପ୍ରାପତ, ଶୁଣି ସର୍ବେ ସ୍ୱର୍ଗ ସୁଖ ହେବେ ପ୍ରାପତ। ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିର ଜିଜ୍ଞାସା କଲେ, କେଉଁ ଓଷା ବ୍ରତେ ନାରୀ ସୁଖୀ ହୋଇବେ? ଝଟକୁଥିବ ସଦା ମଥାରେ ସିନ୍ଦୁର, କୋଳେ ଥିବ ଶିଶୁ ହାତେ ଶଙ୍ଖା ବଜର। ବୈଧବ୍ୟ ଯନ୍ତ୍ରଣା ନ ଭୋଗିବ କେମନ୍ତେ, ସର୍ବସୁଖ ସ୍ୱର୍ଗ ପ୍ରାପ୍ତି ପାଇବେ ଅନ୍ତେ। ଧର୍ମରାଜାଙ୍କ ଆଗ୍ରହ ଜାଣି ମାଧବ ସ୍ମିତ ହସି ବଖାଣିଲେ ହୋଇ ଆବେଗ। ସେ ଆବେଗ କଣ୍ଠରେ ଗାଇବି ଗାହାଣୀ, ଠିକ ଠିକ ପଦ ଠିକ ସ୍ଥାନରେ ପୁଣି। ସଭାସତ୍ ବର୍ଗେ ଯେତେ ଛନ୍ତି ପଣ୍ଡିତ, ଯେତେ ଛନ୍ତି ପଣ୍ଡିତ, ନ ଧରିବ ଦୋଷ ହୁଏ ନତ ମସ୍ତକ, ନ ଧରିବ ଦୋଷ ହୁଏ ନତ ମସ୍ତକ।
ସତ୍ୟବାନ ସାବିତ୍ରୀଙ୍କ କଥା ବୃତ୍ତାନ୍ତ ଶୁଣି କୃତାର୍ଥ ହୋଇ ଲଭନ୍ତୁ ସାର୍ଥକ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟାରେ ମହାସତୀ ସାବିତ୍ରୀ ବ୍ରତ ଉପଚାରେ। ଯେଉଁ ନାରୀ ନିଷ୍ଠା ପରେ ପାଳଇ ବ୍ରତ, ଜନ୍ମ ଜନ୍ମାନ୍ତରେ ସୁଖ ହୁଏ ପ୍ରାପତ। ସୌଭାଗ୍ୟବତୀ ଧନବତୀ ହୋଇବ, ପତିବ୍ରତା ଧର୍ମେ ସୁଖ ଆଦରି ନବ। ପତିବ୍ରତା ଧର୍ମେ ସୁଖ ଆଦରି ନବ। ମଦ୍ରଦେଶ ନୃପ ଅଶ୍ୱପତି ଯେ ନାମ, ନ୍ୟାୟ ଧର୍ମବନ୍ତ ସେ ଅମାପ ବିକ୍ରମ। ଧନ ଧାନ୍ୟ ପୂର୍ଣ୍ଣ ଥିଲା ସେ ମଦ୍ର ରାଜ, ପ୍ରଜାବତ୍ସଳ ସେ ରାଜା ଥିଲେ ସୁଯୋଗ୍ୟ। ବୀରପଣେ ଖ୍ୟାତି ଯେ ନାମ ଅଶ୍ୱପତି, ଶତ୍ରୁ ସଂହାର କାରଣେ ନିପୁଣ ଅତି। ପ୍ରବଳ ପ୍ରତାପୀ ହେଲେ ଚିନ୍ତିତ ଅତି, ରାଣୀ କୌଶଲ୍ୟାଙ୍କ ଦୁଃଖ ନାହିଁ ସନ୍ତତି। କୁଳ ଗୁରୁଙ୍କୁ ଡକାଇ କରିଣ ପୂଜା, ଅନ୍ତର କଥା ପ୍ରକାଶ କରିଲେ ରାଜା। ଅନ୍ତର କଥା ପ୍ରକାଶ କରିଲେ ରାଜା। ଉପାୟ କହିଲେ କର ଯଜ୍ଞାନୁଷ୍ଠାନ, ଶୀଘ୍ର ପ୍ରାପତ ହୋଇବ ତୁମ୍ଭେ ସନ୍ତାନ। ସାଧୁ ପଣ୍ଡିତଙ୍କ ମତାମତ ପ୍ରକାରେ ସାବିତ୍ରୀ ଯଜ୍ଞ ରାଜନ କରିଲେ ଖରେ। ଘୃତ ଯଜ୍ଞ ଶାନ୍ତ ହେଲା ମହିମଣ୍ଡଳ, ହିଂସ୍ର ଭାବ ଭୁଲିଗଲେ ପ୍ରାଣୀ ସକଳ। ପ୍ରତୀତ ହେଲା ସରଗୁ ଆସନ୍ତି କିଏ, ଶାନ୍ତ ପ୍ରତିମୂର୍ତ୍ତି ରତ ସନ୍ତ କଇଏ। 18 ବର୍ଷ ହୋମାହୁତି ମନ୍ତ୍ର ପରେ, ଆହା ମନ୍ତର ପରେ, ସ୍ୱପ୍ନ ଦେଖିଲେ କରାଣୀ ଶେଷ ପ୍ରହରେ। ସ୍ୱପ୍ନ ଦେଖିଲେ କରାଣୀ ଶେଷ ପ୍ରହରେ। ଖେଳୁଥିଲା କୋଳେ ଏକ କନ୍ୟା ରତନ, ବିକଳ ହୋଇଲେ ରାଣୀ ଭାଙ୍ଗି ସପନ। ଏ ବାରତା ଜଣାଇଲେ ଗୁରୁଙ୍କ ପାଶ, ଗୁରୁ ବୁଝିଗଲେ ଅନ୍ତ ହେଲା ନିରାଶ। ଯଜ୍ଞଶାଳା ଠାରେ ହୋଇଲେ ଉପସ୍ଥିତ, ପୂର୍ଣ୍ଣାହୁତି ପାଇଁ ଗୁରୁ ରଚିଲେ ମନ୍ତ୍ର। ପଣ୍ଡିତ ବ୍ରାହ୍ମଣଙ୍କୁ ସେ କଲେ ଆଦେଶ, ପୂର୍ଣ୍ଣାହୁତି ଦେଇ କର ଯଜ୍ଞ ସମାପ୍ତ। ଅନ୍ତିମ ଆହୁତି କାଳେ ଯଜ୍ଞାନଳରେ ପୃଥ୍ୱୀ ଆଲୋକିତ ହେଲା ଦିବ୍ୟ ଜ୍ୟୋତିରେ। ଚତୁର୍ଦିଗ ଆକାଶେ ବିଜୁଳି ଦିଶିଲା, ମୂଷଳ ଧାରାରେ ମେଘ ବରସି ଦେଲା। ପୃଥିବୀ ଧୌତ ହେଲା ବାୟୁ ଶୀତଳ, ମୃଦୁ ମୃଦୁ ହୋଇ ବହେ ଶାନ୍ତ ମଳୟ। ଉଭା ହୋଇ ସାବିତ୍ରୀ ଦେବୀ ବରଦାତ୍ରୀ, କନ୍ୟାରତ୍ନ ବରଦାନ ଦେଲେ ଝଟତି। ଶତପୁତ୍ର ସୁଖ ଶିରି ଦେବ ସେ କନ୍ୟା, ମୋ ପ୍ରତୀକ ଭାବେ ବିଶେ ହୋଇବ ଧନ୍ୟା। ତେଣୁ ପୁତ୍ର ଆଶା ନ ରଖିବ ରାଜନ, କହି ଯଜ୍ଞ କୁଣ୍ଡୁ ହୋଇଲେ ଅନ୍ତର୍ଧ୍ୟାନ। କହି ଯଜ୍ଞ କୁଣ୍ଡୁ ହୋଇଲେ ଅନ୍ତର୍ଧ୍ୟାନ। ଯାହା।
ସବୁ ରାଣୀ ସପନେ ଦେଖିଥିଲେ, ଯଜ୍ଞଶାଳାରେ ପ୍ରମାଣ ସବୁ ପାଇଲେ। ଭବିଷ୍ୟବାଣୀ କି କେବେ ହେବ ଅନ୍ୟଥା, ଅସତ୍ୟ ନୋହିବ କେବେ ଧରମ ବାର୍ତ୍ତା। କିଛି ଦିନ ମଧ୍ୟେ ସ୍ୱପ୍ନ ସାକାର ହେଲା, କୌଶଲ୍ୟା ରାଣୀଙ୍କ ପାଦ ଭାରି ହୋଇଲା। ରାଜାଙ୍କୁ ଚାହିଁ ରାଣୀ ଦେଲେ ଟିକେ ହସି, ପ୍ରୀତିର ଅମୃତ ସତେ ଗଲା ବରସି। ରାଜାଙ୍କ ମନରେ ଫୁଟିଲା ଆଶା କଳି, ଶୁଖିଲା ମରୁରେ ଯେହ୍ନେ ବର୍ଷା ବିଜୁଳି। ଉଚିତ ଅନ୍ତରରେ ସେ ବେଳ ଆସିଲା, ଅମୃତ ଲଗ୍ନରେ କନ୍ୟା ଜନମ ହେଲା। ସାବିତ୍ରୀ ଯଜ୍ଞର ଅଟେ ଏ ପୁଣ୍ୟ ଫଳ, ସ୍ୱର୍ଗୁ କନ୍ୟା ଆସି କଲା କୂଳ ଉଜ୍ଜ୍ୱଳ। ରାଣୀ କୋଳ ପୂର୍ଣ୍ଣ ହେଲା ଜନ୍ମି ସୁକନ୍ୟା, ଜ୍ୟୋତିର୍ମୟୀ ତେଜ ଏତ ସ୍ୱର୍ଗ ଉପମା। ହର୍ଷଚିତ ରାଜା ରାଣୀ ରାଜ୍ୟେ ଉଲ୍ଲାସ, ସାବିତ୍ରୀ ନାମ ରଖିଲେ ହୋଇ ହରସ। ଶୁକ୍ଳପକ୍ଷ ଶଶୀ ପରି ବଢ଼େ କୁମାରୀ, ଆହା ବଢ଼େ କୁମାରୀ। ସ୍ୱର୍ଗ କୁସୁମ ପରି ସେ ଦିଶେ ସୁନ୍ଦରୀ, ସ୍ୱର୍ଗ କୁସୁମ ପରି ସେ ଦିଶେ ସୁନ୍ଦରୀ। ଯୌବନ ପାଦ ଦେଶେ କନ୍ୟା ରତନ, ଖୁସି ମନେ ରାଜା ତାଙ୍କୁ କଲେ ଯତନ। ବିବାହ ବୟସ ହୋଇଲା ଉପସ୍ଥିତ, ପିତାମାତା ଗୁରୁଜନ ହେଲେ ଚିନ୍ତିତ। ନ ଖୋଜିଣ ବର ଡାକିଲେ ସ୍ୱୟଂବର, ସଭାକୁ ଆସିଲେ ରାଜା ରାଜକୁମାର। ସାବିତ୍ରୀଙ୍କ ଜ୍ୟୋତି ଦେଖି ରାଜା ସକଳେ ନିଜକୁ ଅଯୋଗ୍ୟ ମଣି ସର୍ବେ ଫେରିଲେ। ଯୋଗ୍ୟ ବର ନ ପାଇ ଚିନ୍ତିତ ରାଜନ, ମାଣ୍ଡବ୍ୟ ଋଷିଙ୍କ ପାଶେ କଲେ ବନ୍ଦନ। ସକଳ ବୃତ୍ତାନ୍ତ ଶୁଣି ମାଣ୍ଡବ୍ୟ ଋଷି ଉପାୟ କହିଲେ ଚିନ୍ତି ତ୍ରିକାଳଦର୍ଶୀ। ନିଜେ ନିଜ ଯୋଗ୍ୟ ସ୍ୱାମୀ ବାଛୁ ସାବିତ୍ରୀ, ରାଜନ ହେ ଦିଅ ବିହିତ ଅନୁମତି। ଏଥୁ ଅନ୍ତେ ଯାହା ହେଲା ସୁଜନେ ଶୁଣ, ସାବିତ୍ରୀ ସଖୀକୁ ନେଇ ରଥେ ଗମନ। ଆକାଶ ମାର୍ଗୁ ପୃଥ୍ୱୀକୁ କରି ଦର୍ଶନ, ଲଭିଲେ ସନ୍ତୋଷ ଦେଖି ବନ କାନନ। ଭ୍ରମୁ ଭ୍ରମୁ ଦଶ ଦିଶ ଉତ୍ସାହ ମନେ, ଆହା ଉତ୍ସାହ ମନେ। ଦୃଷ୍ଟି ଏକତ୍ରିତ ହେଲା ଋଷି ଆଶ୍ରମେ, ଦୃଷ୍ଟି ଏକତ୍ରିତ ହେଲା ଋଷି ଆଶ୍ରମେ। ରମ୍ୟ ତପୋବନେ ତପସ୍ୱୀଙ୍କ ଗହଣେ, ଦେବ ଦୁର୍ଲଭ ରୂପ ବହି କେହି ଜଣେ। ଶୌର୍ଯ୍ୟ ତେଜରେ ସମ୍ଭ୍ରାନ୍ତ ଲକ୍ଷ୍ୟ ପ୍ରକଟ, ତା ଦେଖି ସାବିତ୍ରୀ ପ୍ରୀତି ହେଲା ଅଟକ। ହୃଦ ସିଂହାସନେ ବସାଇଲେ ସୁନ୍ଦରୀ, ସଖୀ ସଙ୍ଗେ ରାଜେ ରଥେ ଆସିଲେ ଫେରି। ଏ ସମୟେ ବୀଣା ବାଦ କରି ନାରଦ ଉପସ୍ଥିତ ହେଲେ ଅଶ୍ୱପତିଙ୍କ ଆଗ। ସର୍ବେ ମିଳି ଏକ ସ୍ୱରେ ବନ୍ଦନା କଲେ, ଶୁଣନ୍ତୁ ପଣ୍ଡିତେ ଯା ନାରଦ କହିଲେ। ପ୍ରକୃଷ୍ଟ ସମୟ ଏହି ଶୁଣ ରାଜନ, ବିଧିର ବିଧାନେ ଦେବାକୁ କନ୍ୟାଦାନ। ତ୍ରିକାଳଦର୍ଶୀ ନାରଦ ମତ ଲୋଡ଼ିଲେ, ସାବିତ୍ରୀଙ୍କ ମୁଖୁ ଶୁଣିବାକୁ ଚାହିଁଲେ। ଶୁଣି ଚକିତ ହୋଇଲେ ନାରଦ ମୁନି, କହିଲେ କିମ୍ପାଏ କଲ କିଛି ନ ଜାଣି। ହତଭାଗା ରାଜ୍ୟହୀନ ରାଜକୁମର, ଆଉ ଏକ ବର୍ଷ ଅଛି ଜୀବନ ତାର। ତାପର କଥାକୁ ସାବିତ୍ରୀ ଟିକେ ଭାବ, ସାବିତ୍ରୀ ଟିକେ ଭାବ, ଜୀବନେ ବଞ୍ଚିବା ହେବ ଯେ ଅସମ୍ଭବ, ଜୀବନେ ବଞ୍ଚିବା ହେବ ଯେ ଅସମ୍ଭବ। ନାରଦଙ୍କ ପାଦ ଧରି କୁହନ୍ତି ନୃପ, କେଉଁ ପ୍ରତିକାରେ ଦୂର ହୋଇବ ଦୁଃଖ? ମୁନି କହିଲେ ବୁଝାଇ ଶୁଣ ରାଜନ, ସାଲ ଦେଶ ରାଜା ନାମ ଦ୍ୟୁମତ୍ସେନ, ରାଣୀ ନାମ ମାଳବିକା କରମ ବଙ୍କା, ପୁତ୍ର ନାମ ସତ୍ୟବାନ କାମିନୀ ରଙ୍କା। କୋଟି କନ୍ଦର୍ପଟୁ ବଳି ଦିବ୍ୟ ସୁନ୍ଦର, ସେଥିପାଇଁ ବୋଧେ କାଳ କଲା ନିଜର। ମଥା ଗଲା ଘୁରି ଶୁଣି ମୁନି କଥନ, ଶୁଣି ମୁନି କଥନ, ଏକି କଲୁ କହି ରାଜା କଲେ କ୍ରନ୍ଦନ। ତୋ ବିଧବା ରୂପ କେହ୍ନେ ଦେଖିବି ମୁହିଁ, ଫାଟିଯା ହୃଦୟ ପ୍ରାଣ ଯାଉ ବାହାରି। ପିତାଙ୍କୁ ବସାଇ ଦେଇ ସିଂହାସନରେ, ଯୋଡ଼ ହସ୍ତେ ସାବିତ୍ରୀ ବିନମ୍ର ଗଳାରେ କହେ, ଯାଙ୍କୁ ବସାଇଛି ହୃଦୟରେ ମୋର, ସେହି ବର ମୁଁ ଯେ କନ୍ୟା ନୁହେଁ ଅନ୍ତର। ବିଧବା ପଛେ ମୁଁ ହେବି ନୁହଁ ସତୀ, ଅନ୍ୟ ପୁରୁଷେ ବଳିବ ନାହିଁ ମୋ ମତି। ସାବିତ୍ରୀଙ୍କ ବାକ୍ୟ ଶୁଣି ନାରଦ ଯତି ଆଶୀର୍ବାଦ କଲେ ହେବାକୁ ମହାସତୀ, ଆଶୀର୍ବାଦ କଲେ ହେବାକୁ ମହାସତୀ। ରାଜାଙ୍କୁ ବୁଝାଇ ହୋଇଲେ ଅନ୍ତର୍ଧ୍ୟାନ, ଲଗ୍ନ ଦେଖି ବିବାହ କଲେ ଆୟୋଜନ। ସାବିତ୍ରୀଙ୍କ ସଙ୍ଗେ ସତ୍ୟବାନ କୁମର ହସ୍ତଗଣ୍ଠିରେ ଆବଦ୍ଧ ହେଲେ ସତ୍ୱର। ବିବାହ ମଣ୍ଡପେ ଦେଖି ନବ ଦମ୍ପତି, କାମଦେବ ଈର୍ଷା କଲେ ଦେଖିଣ ଜ୍ୟୋତି। ଏ ଅପୂର୍ବ ବିବାହ ଦେଖିବାକୁ ସ୍ୱର୍ଗେ ସୁନ୍ଦରୀ ଅପ୍ସରା ଚାହିଁ ରହିଲେ ସର୍ବେ। ସାରା ରାଜ୍ୟ ହେଲା ଉତ୍ସବ ମୁଖରିତ, ଭୋଜି ଭାତ ଖାଇ ସର୍ବେ ହୋଇଲେ ମତ। ମେଲାଣି ନେଇ ଗମିଲେ ନବ ଦମ୍ପତି, ସୁଖେ ବାସ କଲେ ତାଙ୍କ ବଢ଼ିଲା ପ୍ରୀତି। ଶାଶୁ ଶ୍ୱଶୁରଙ୍କ ସେବାରେ ନିୟୋଜିତ ହୋଇ ସାବିତ୍ରୀ ଲଭିଲେ ପରମ ତୃପ୍ତ। ସତ୍ୟବାନକୁ ଅଧିକ ଯତ୍ନ କରିଲେ, ସ୍ନେହ ପ୍ରେମର ଡୋରକୁ ଦୃଢ଼େ ବାନ୍ଧିଲେ। କ୍ଷୀରରେ ନୀର ମିଶିଲେ ନ ହୁଏ ବାରି, ସାବିତ୍ରୀ ପ୍ରେମେ ମଜିଗଲେ ସେହିପରି। ପ୍ରେମ ସାଗରରେ ବୁଡ଼ି ବିତିଲା ବର୍ଷ, ବୁଡ଼ି ବିତିଲା ବର୍ଷ, ସାବିତ୍ରୀ ଜାଣିଲେ ହେଲା ସମୟ ଶେଷ, ସାବିତ୍ରୀ ଜାଣିଲେ ହେଲା ସମୟ ଶେଷ। ନାରଦଙ୍କ କଥା ସଦା ମନରେ ହେଜି, ଗଣୁଥିଲେ ଦିନ ବାର ପ୍ରେମରେ ମଜି। ବାର ବାର ସେହି କଥା ହୃଦୟ ସ୍ପନ୍ଦନ ହେଉଥିଲେ ଘାରି ସାବିତ୍ରୀ ରଖି ମନ।
ହାତେ ବାକି ରହିଲା ଆଉ 4 ଦିନ, ମୃତ୍ୟୁ ଲଭିବାକୁ ପିଅର ସତ୍ୟବାନ। ଅନୁଗ୍ରହ ଭିକ୍ଷା କଲେ ଦେବାଦେବୀଙ୍କୁ, ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ମଣ୍ଡଳ ଗ୍ରହଙ୍କୁ। ସର୍ବଜୀବର ରକ୍ଷକ ପ୍ରଭୁ ଶ୍ରୀହରି, ସେଇ ପ୍ରଭୁ ଶ୍ରୀହରି ଜନ୍ମ ମରଣ ନିୟନ୍ତ୍ର କହେ ମୁରାରୀ, ଜନ୍ମ ମରଣ ନିୟନ୍ତ୍ର କହେ ମୁରାରୀ। ଲକ୍ଷ୍ମୀ ନାରାୟଣ ପାଦେ ଧ୍ୟାନ ଲଗାଇ, କାଷ୍ଠା ଉପବାସେ ରହି କାର୍ଯ୍ୟ କରଇ। ବ୍ରାହ୍ମଣଙ୍କୁ ଭୋଜନ, ଦୁଃଖୀଙ୍କୁ ଯେ ଦାନ, ରୁଦ୍ରଙ୍କୁ ସୁମରି ଦିଅନ୍ତି ପ୍ରତିଦିନ। ଚିତ୍ତକୁ ଲଗାଇ ପ୍ରଭୁ ପଦ ପୟରେ, ଗୃହ କର୍ମ କରନ୍ତି ନିଷ୍ଠା ସହକାରେ। ପାଦରେ ଜଞ୍ଜିର ଆଉ ଗୋଡ଼ରେ ବେଡ଼ି, କାଳର ଚକ୍ର ବୁଲୁଛି ଘଡ଼ି କି ଘଡ଼ି। ଜ୍ୟେଷ୍ଠ ଅମାବାସ୍ୟା ତିଥି ଆସି ହୋଇଲା, ପୁଣି ଆସି ହୋଇଲା, ସାବିତ୍ରୀର ମୁଖ ଚନ୍ଦ୍ରମଳିନ ହେଲା, ସାବିତ୍ରୀର ମୁଖ ଚନ୍ଦ୍ରମଳିନ ହେଲା। ସତ୍ୟବାନ ଉଠି ଧରି କୁଠାର ହସ୍ତେ, ବିଦାୟ ମାଗିଲେ ଯିବେ ବଣ ମୂଲକେ। ସାବିତ୍ରୀ କହିଲେ, ଏକା ନ ଯାଅ ପ୍ରିୟେ, ଆଜି ଦିନ ପାଇଁ ମୋତେ ନିଅ ସାଙ୍ଗରେ। ସତ୍ୟବାନ କହନ୍ତି, ସେ ଅଭେଦ୍ୟ ବନ, ପଶିବା କଷ୍ଟ ଦୁର୍ଗମ ଅଟେ ପ୍ରସ୍ଥାନ। କୋମଳ ପାଦେ ତୁମର କଣ୍ଟା ଲାଗିଲେ, ସେ କଷ୍ଟ ଲାଗିବ ଆସି ମୋ ହୃଦୟରେ। ରାଜକନ୍ୟା ତୁମେ, ତନୁ ତୁମ କୋମଳ, ସହି ନ ପାରିବ ତୁମେ ହେବ ବିକଳ। ଆଜି ନିଶେ ଶୀଘ୍ର ଫେରି ଆସିବି ମୁହିଁ, ତୁମେ ବସିଥାଅ ଗୃହେ ମୋ ବାଟ ଚାହିଁ। ସବୁ ଶୁଣି ସାବିତ୍ରୀ କହିଲେ କପଦ, ଶରୀର ତୁମେ ମୁଁ ଛାଇ କେହ୍ନେ ସମ୍ଭବ? ମୌନ ରହି ସତ୍ୟବାନ ଦେଲେ ସମ୍ମତି, ପଛେ ପଛେ ବନେ ଯେ ଗମିଲେ ସାବିତ୍ରୀ। ବୃକ୍ଷ ପରେ ଚଢ଼ି କଲେ କୁଠାର ଘାତ, ତଳେ ବସି ସାବିତ୍ରୀ କରନ୍ତି ଯେ ଲକ୍ଷ୍ୟ। ଓହ୍ଲାଇ ପଡ଼ି କୁମର ଭୂମିରେ ବସି, ଆହା ଭୂମିରେ ବସି, ମଥା କୋଡ଼ି କହେ ଅନ୍ଧକାର ଦିଶୁଛି, ମଥା କୋଡ଼ି କହେ ଅନ୍ଧକାର ଦିଶୁଛି। ଶକ୍ତି ଶୂନ୍ୟ ଲାଗେ ଦେହ ଲାଗେ ଅବଶ, ଶୁଣି ସାବିତ୍ରୀ ପାରିଲେ କାନି ପଣତ। ସ୍ୱାମୀଙ୍କ ମଥାକୁ କୋଳେ ରଖି ନିମିଷେ, ମୁନି ବାକ୍ୟ ସତ୍ୟ କଥା କର୍ଣ୍ଣେ ପରତେ। ମୁଦିଲେ ନୟନ କୁମାର ସତ୍ୟବାନ, ଡାକିଲେ ନାହିଁ ଉତ୍ତର ନିର୍ଜୀବ ପ୍ରାଣ। ସାବିତ୍ରୀଙ୍କ ରୋଦନରେ କମ୍ପିଲା ବନ, ସେ ରୋଦନ ଦେଖି ଜନ୍ତୁ ଏ ମ୍ରିୟମାଣ। ଗୁଣ ନ ବାହୁନି ଡାକିଲେ ଚକ୍ରପାଣି, ଏକି ହେଲା ଏକି ହେଲା ପାରୁନି ଜାଣି। ତୁମେ ପରାନାଥ ଆହେ ବୈକୁଣ୍ଠପତି, ଘୋର ବନେ ମୃଗୁଣୀର ଶୁଣିଲ ସ୍ତୁତି। ମୁଁ ଅବଳା ଘୋର ବନେ କରେ ଗୁହାରି, ଏ ବିପଦୁ ଉଦ୍ଧାର ହେ କୃଷ୍ଣ ମୁରାରୀ। ଜନ୍ତୁପତି ଏ ସମୟେ ଉଭା ହୋଇଲେ, ଚକିତେ ସାବିତ୍ରୀ ପରିଚୟ ମାଗିଲେ।
ହାସ୍ୟ କରି ଚାହିଁ ଜନ୍ତୁଙ୍କ ରାଣ, କହନ୍ତି ମୁଁ ନିଷ୍ଠୁର ଦେବ ନାମ ଯମ। ମୋ ନାମ ଶୁଣି କମ୍ପନ୍ତି ପ୍ରାଣୀ ଏ ମର୍ତ୍ତେ, ଆୟୁ ଶେଷେ ଦେଖା ପାନ୍ତି ମତେ ସମସ୍ତେ, ଆୟୁ ଶେଷେ ଦେଖା ପାନ୍ତି ମତେ ସମସ୍ତେ। ପାରିଲେନି ଦୂତ ପଶି ତୁମ୍ଭ ତେଜରେ, ତେଣୁ ସ୍ୱୟଂ ଆସିଲି ମୁଁ ତୁମ୍ଭ ପାଶରେ। ଚର୍ମ ଫାଶ ଲଗାଇ ନେବି ସତ୍ୟବାନ, ଘୁଞ୍ଚି ଯାଅ ଆହେ ସତୀ ଯିବି ସମନ। ସାବିତ୍ରୀ କଲେ ମିନତି, ହେ ଜନ୍ତୁପତି, ସ୍ୱାମୀଙ୍କ ପ୍ରାଣ ନେଲେ ବଞ୍ଚିବି କେମିତି? ତାଙ୍କ ପାଶେ ରହିବି ମୁଁ କରିଛି ପଣ, ଦୟା କରନ୍ତୁ ମୋ ଠାରେ ହେ ଜନ୍ତୁରାଣ। ଯମ କହିଲେ ହାତ ନୁହଁ ସମ୍ଭବ, ମୁଁ ଦୟାର ପାତ୍ର ନୁହେଁ ଜାଣେ ଏ ଭବ। ଏତେ କହି ପ୍ରାଣ ନେଇ ଗଲେ ସଙ୍ଗରେ, କାନ୍ଦି କାନ୍ଦି ସାବିତ୍ରୀ ଧାଇଁଲେ ପଛରେ। ଫେରି ଦେଖିଦେଲେ ଆସୁଛନ୍ତି ସାବିତ୍ରୀ, ଅଟକି କହିଲେ ଫେରି ଯାଅ ଝଟତି, ବୃଥା ଚେଷ୍ଟା ନ କର ନ ବଳାଅ ମତି, ତୁମ ସ୍ୱାମୀ ଅଫେରନ୍ତା ପଥର ଯାତ୍ରୀ। ସାବିତ୍ରୀ କହିଲେ ମୁଁ ଅଟେ ସତୀ ନାରୀ, ପତିବ୍ରତା ଧର୍ମ ରକ୍ଷା ଧର୍ମ ମୋହରି। ତୁମ୍ଭେ ଧର୍ମରାଜ ବୋଲି ଉଡ଼ାଅ ଧ୍ୱଜା, ତୁମ୍ଭେ ଉଡ଼ାଅ ଧ୍ୱଜା, ଦିଅନ୍ତି ଧର୍ମୀକୁ ସୁଖ ପାପୀକୁ ସଜା, ଦିଅନ୍ତି ଧର୍ମୀକୁ ସୁଖ ପାପୀକୁ ସଜା। ସନ୍ତୁଷ୍ଟ ହୋଇ କହିଲେ ହେ ସତୀ ନାରୀ, ତୁମ୍ଭ ଧର୍ମ ନିଷ୍ଠାରେ ଯେ ମୁଁ ପ୍ରୀତ ହେଲି। ଯେ ବର ମାଗୁଛ ମାଗ ଦେବୀ ସତ୍ୱର, ସତ୍ୟବାନ ପ୍ରାଣ ବିନା ଆନ ଆବର। ଶୁଣନ୍ତୁ ହେ ମହାଭାଗ କହିଲେ ସତୀ, ଅନ୍ଧ ଶ୍ୱଶୁରଙ୍କୁ ଦିଅନ୍ତୁ ଦୃଷ୍ଟି ଶକ୍ତି। ତଥାସ୍ତୁ କହି ମହିଷ ପିଠିରେ ଗଲେ, କିଛି ବାଟ ଯାଇ ପୁଣି ଫେରି ଚାହିଁଲେ। ଦେଖିଲେ କାନ୍ଦି ଆସୁଛି ପଛେ ସାବିତ୍ରୀ, ସେ ପଛେ ସାବିତ୍ରୀ। ଯମ ଅଟକି କହିଲେ ଫେରି ଯା ସତୀ, କି ପାଇଁ ଆସୁଛ ପଛେ ବର ତ ଦେଲି। ସାବିତ୍ରୀ କହିଲେ ପ୍ରଭୁ ଧନ୍ୟ ମୁଁ ହେଲି, ତୁମ୍ଭଙ୍କୁ ଛାଡ଼ି ଯିବାକୁ ମନ ନ ବଳେ, ସେଥିପାଇଁ ପ୍ରଭୁ ତୁମ ପଛେ ମୁଁ ଚଳେ। ଆନନ୍ଦିତ ଯମ କହିଲେ ବର ମାଗ, ସତ୍ୟବାନ ପ୍ରାଣ ବିନା ଯାହା ସମ୍ଭବ। ସାବିତ୍ରୀ କହିଲେ ଦେବ ହେ ମହାଦେବ, ଶ୍ୱଶୁରଙ୍କୁ ପୁନଃ ପ୍ରାପ୍ତ କର ସେ ରାଜ୍ୟ। ତଥାସ୍ତୁ କହି ଚାଲିଲେ ଯମ ଦେବତା, ଭାବିଲେ ସେ ଫେରିଗଲା ସରିଲା ଚିନ୍ତା, ଭାବିଲେ ସେ ଫେରିଗଲା ସରିଲା ଚିନ୍ତା। ପଛେ ପଛେ ଚାଲିଥାନ୍ତି ସତୀ ସାବିତ୍ରୀ, ଏକ ଲକ୍ଷେ ସ୍ଥିର ଚିତ୍ତେ ନ କରି ଭୀତି। ଥକୁ ନାହିଁ ପାଦ ଚାଲି ଲକ୍ଷ ଯୋଜନ, ସ୍ୱାମୀଙ୍କୁ ପାଇବା ପାଇଁ ଆତୁର ମନ। କିଛି ଦୂର ଅନ୍ତେ ଯମ ପଛକୁ ଚାହିଁ, ଦେଖିଲେ ଯୋଡ଼ିଣ ହସ୍ତ ଆସନ୍ତି ଧାଇଁ। ଯମ କହିଲେ ମାଗିଲ ଦେଲି ମୁଁ ବର, ପୁଣି କାହିଁ ପାଇଁ ତୁମ୍ଭେ ପିଛା ମୋ ଧର? ବିନୟ କହେ ସାବିତ୍ରୀ, ହେ ନ୍ୟାୟବନ୍ତ, ଆହେ ହେ ନ୍ୟାୟବନ୍ତ, ନ୍ୟାୟ ଦେଲ ନାହିଁ ମୁଁ ଛାଡ଼ିବି କେ ମନ୍ତ। ଶ୍ୱଶୁର ସୁଖୀ ହେଲେ ପିତା ମୋର ଦୁଃଖୀ, ଦୁଇ କୂଳ ଦୁହିତା ମୁଁ ପାରୁନି ଦେଖି। ତୁମ୍ଭେ ପ୍ରାଣଦାତାକାରୀ ସକଳ ଘଟେ, ପାପ ପୁଣ୍ୟ ନ୍ୟାୟ ଦଣ୍ଡ ତୁମରି ହାତେ। ପିତାଙ୍କ ଔରସେ ଜନ୍ମ ହୁଅନ୍ତୁ ପୁତ୍ର, ଇଏ ବର ମାଗୁଛି ରଖ ମୋ ବଂଶ ଗୋତ୍ର। ତଥାସ୍ତୁ କହିଲେ ଯମ ହୋଇଣ ଖୁସି, ବସିଲେ ବାହନ ପରେ ଯେ ପଶୁପତି। ଆଦେଶ କଲେ ଦୂତଙ୍କୁ ଯିବାକୁ ପୁରେ, ଆହା ଯିବାକୁ ପୁରେ, ବାକି କାର୍ଯ୍ୟ କରିବାକୁ ପହଞ୍ଚି ଖରେ, ବାକି କାର୍ଯ୍ୟ କରିବାକୁ ପହଞ୍ଚି ଖରେ। କହିଲେ ସତୀ ଆପଣା ଘରେ ଯା ଫେରି, ସତୀତ୍ୱ ବଳେ ଲବଧ ବରକୁ ନେଇ। ପାଖେଇଲା ଶେଷ ସୀମା ମରତ ଭୂଇଁ, ଦେହଧାରୀ ସେଇ ସୀମା ଲଙ୍ଘି ପାରେନି। ଆରମ୍ଭ ହେବ ସେହିଠାରୁ ମହାଶୂନ୍ୟ, ପାଇବନି ମତେ ହେବି ମୁଁ ଅନ୍ତର୍ଧ୍ୟାନ। ସାବିତ୍ରୀ କହିଲେ କିମ୍ପା ରଖିବି ପ୍ରାଣ, ସ୍ୱାମୀଙ୍କ ବିନା ସୁଲଭ ନୁହେଁ ଜୀବନ। ଜାଳି ମାରି ଦିଅ ମତେ ହେ ସୂର୍ଯ୍ୟପୁତ୍ର, ସତୀ ହତ୍ୟା କରି ମିଳୁ ଜଗତେ ଖ୍ୟାତ। ନହେଲେ ହବ ପ୍ରଘଟ ଏ ତୁମ୍ଭ ମାୟା, ଚଳାଇ ଆଣି ନିରାଶ କରିଲ ଯାହା। ଅବଳା ଦୁର୍ବଳା ଭାବି ଏ ଅବିଚାର, କିମ୍ପା କରୁଅଛ ଅନୁଚିତ ବ୍ୟବହାର। ଚିନ୍ତିତ ହୋଇଲେ ଯମ ଏ କଥା ଶୁଣି, ବିଷମ ସମସ୍ୟା ଘେରରେ ଛନ୍ଦିଲାଣି। ଲୋଭ ଦେଖାଇ କହିଲେ ହେ ନାରୀ ବର, ସ୍ୱାମୀ ପ୍ରାଣ ବିନା ମାଗ ଚତୁର୍ଥ ବର। ପରେ କିଛି ନ ଶୁଣିବି ତୁରନ୍ତ ମାଗ, ଯାହା ମାଗିବ ତା ଦେବି ନ କରି ଭେଦ, ଯାହା ମାଗିବ ତା ଦେବି ନ କରି ଭେଦ। ସତୀ କହନ୍ତି ହେ ପ୍ରଭୁ ଦିଅନ୍ତୁ ଏ ବର, ସ୍ୱାମୀଙ୍କ ଔରସୁ ହେଉ ମୋ ସତ କୁମର। ମାଡ଼ି ଚାଲିଲେ ଆଗକୁ ତଥାସ୍ତୁ କହି, ସାବିତ୍ରୀଙ୍କ କଥା ସବୁ ପଛେ ପକାଇ। ପଛରେ ଧାଇଁଲେ ସତୀ ବିଷର୍ଣ୍ଣ ମୁଖ, ଏହା ଦେଖି ଯମରାଜ ହେଲେ ଚକିତ। କଠୋର ହୋଇ କହିଲେ ଧର୍ମରାଜନ, ଦେଲି ବର ଆଉ ମୋଠି କି ପ୍ରୟୋଜନ। ଅମାନ୍ୟ କରି ମୋ କଥା ଆସିଲେ ପଛେ, ତାର ପରିଣାମ ତୁମେ ଭୋଗିବ ନିଶ୍ଚେ। ବିନୟ ହୋଇ ଭାସିଲେ ସାବିତ୍ରୀ ସତୀ, ସଂଯମୀ ପୁରୁଷ ରୋଷ ନ କରେ ଅତି। ଭୁଲି ନିଜ ବଚନ କହୁଛି ଯିବାକୁ, ସତ୍ୟ ଭାଙ୍ଗି ଅରଜିବ ଅପଯଶକୁ। ବର ଦେଲ ମତେ ସ୍ୱାମୀଙ୍କ ଔରସରୁ, ଜନ୍ମିବେ ଶତ କୁମର ତୁମ୍ଭ କୃପାରୁ। ନେଉଛ ସ୍ୱାମୀଙ୍କ ପ୍ରାଣ ଏ ବର ଦେଇ, ସମ୍ଭବ ହେବ କିପରି ମୁଁ ସତୀ ନାରୀ। ଯମ ହୋଇଲେ ଚକିତ ଶୁଣି ଏ କଥା, ପୁଣି ଶୁଣି ଏ କଥା।
କି ଉପାୟ କରି କରିବେ ସତ୍ୟ ରକ୍ଷା? କି ଉପାୟ କରି କରିବେ ସତ୍ୟ ରକ୍ଷା? ସତ୍ୟ ଧର୍ମ ରକ୍ଷା ପାଇଁ ମୁଁ ଧର୍ମରାଜ, ଲେଉଟାଣି ବର ନେବା ନୁହଁ ସମ୍ଭବ। ଅଟକିଲେ ଯମ କହିଲେ କ ଓହ୍ଲାଇ, ସତୀତ୍ୱ ବଳେ ଜିତିଲ ମତେ ହରାଇ। ଯେସନ ବିଷ୍ଣୁଙ୍କ ମାୟା ପ୍ରାଣୀ ସକଳ, ବୁଝି ନ ପାରି ସର୍ବଦା ହୁଅନ୍ତି ବିକଳ। ସତୀତ୍ୱ ମାୟାରେ ମୁଁ ମୋହିତ ତେସନ, ପରକ୍ଷେ ମାଗିନେଲ ସତ୍ୟବାନ ପ୍ରାଣ। କହନ୍ତି ସକଳେ ମୁଁ ଯେ ନିଷ୍ଠୁର ଯମ, ମୁଁ ଯେ ନିଷ୍ଠୁର ଯମ, ଲଙ୍ଘିଲି ମୁଁ ବିଧାତାର ସବୁ ନିୟମ। ଅତ୍ୟନ୍ତ ପ୍ରସନ୍ନ ହେଲି ସତୀ ସାବିତ୍ରୀ, ସତୀତ୍ୱକୁ ଧନ୍ୟ ପାଅ ଜଗତେ ଖ୍ୟାତି। ଖୋଲି ଚର୍ମ ଫାଶ ଦେଲି ଦୀର୍ଘାୟୁ ବର, ନିଦ୍ରାରୁ ଉଠିବେ ଏବେ ରାଜକୁମାର। ଯାଅ ଶୀଘ୍ର ବନ ସ୍ଥାନେ ପ୍ରାଣକୁ ନେଇ, ସ୍ଥାପନା କର ମଥାକୁ କୋଳରେ ଥୋଇ। ସତ୍ୟବାନ ମୋର ଦେହେ ଭରିବ ପ୍ରାଣ, କୋଳରେ ସ୍ୱାମୀଙ୍କୁ ମିଳିବ ଜୀବଦାନ। ସତୀ ପତ୍ନୀର ପରସେ ରୋପିବ ପ୍ରାଣ, ଯୁଗେ ଯୁଗେ କଥାରେ ରହିବ ପ୍ରମାଣ, ଯୁଗେ ଯୁଗେ କଥାରେ ରହିବ ପ୍ରମାଣ। ସାବିତ୍ରୀଙ୍କ ପତିବ୍ରତା ବ୍ରତର ଶକ୍ତି, ମୃତ୍ୟୁ ହାରିଗଲା ଆଜି ଜିତିଲେ ସତୀ। ସାବିତ୍ରୀ ଯମକୁ କଲେ ଶେଷ ପ୍ରଣାମ, ତତ୍କ୍ଷଣାତ ଯମ ହୋଇଲେ ଅନ୍ତର୍ଧ୍ୟାନ। ମୃତ ସ୍ୱାମୀଙ୍କ ପାଶକୁ ଫେରି ଆସିଲେ, ମଥାକୁ କୋଳରେ ଧରି ଦୃଷ୍ଟି ରଖିଲେ। ସ୍ପର୍ଶ ମାତ୍ରେ ସତେ କି କାଉଁରୀ ପରସେ, ପୂର୍ଣ୍ଣିମାର ଜହ୍ନ କି ଉଠିଲା ଉଆସେ। ସତେ କି ନିଦରୁ ଉଠିଲେ ସତ୍ୟବାନ, ଉଠିଲେ ସତ୍ୟବାନ, କହିଲେ ନିଦ୍ରାରେ ଦେଖିଥିଲେ ସପନ। ସ୍ୱପ୍ନ ଶେଷ ହୋଇଗଲା ନିଦ ଭାଙ୍ଗିଲା, କି କାରଣେ ଘୋର ବନେ ନିଦ ଲାଗିଲା। ସାବିତ୍ରୀଙ୍କୁ ଚାହିଁ କହନ୍ତି ସତ୍ୟବାନ, କି କାରଣେ ସୁଖୀ ଅଛି ତୁମ ବଦନ। ଅବେଳରେ ଏଠି କାହିଁ ଶୋଇଲି ମୁହିଁ, ଘଟିଲା କି ଅଘଟଣ କୁହ ବୁଝାଇ। ଅନ୍ଧ ପିତା ଆଉ ମାତା ନ ପାଇ ବାର୍ତ୍ତା, ଦୁଶ୍ଚିନ୍ତାରେ ଥିବେ ଚାହିଁ ଆମରି ରାସ୍ତା। ଅରମା ପଥରୁ ଶୀଘ୍ର ଯିବା ବାହାରି, ଆମ୍ଭେ ଯିବା ବାହାରି, ଆଗେ ଆଗେ ଚାଲୁଛି ତୁମ ହାତ ଧରି, ଆଗେ ଆଗେ ଚାଲୁଛି ତୁମ ହାତ ଧରି। ସବୁ ଶୁଣି ସାବିତ୍ରୀ କହିଲେ, ହେ ନାଥ, ଆଜି ମୋ ପାଇଁ ସବୁ ପଥ ଆଲୋକିତ। ବନ୍ୟ ହିଂସ୍ର ଜନ୍ତୁକୁ ମୋ ନ ଲାଗେ ଭୟ, ଭୟଠୁ ଭୟଙ୍କରଙ୍କୁ କରିଛି ଜୟ। ଅଧୀର ନ ହୁଅ ସ୍ୱାମୀ ଆଜି ମୋ ପାଇଁ, ତୁମକୁ ପାଇ ସ୍ୱର୍ଗ ମୁଁ ପାଇଛି ଫେରି। ଏତେ କହି ବନ ପଥେ ଦୁହେଁ ଚାଲିଲେ, ସତୀ ତେଜେ ହିଂସ୍ର ଜନ୍ତୁ ପଥୁ ହଟିଲେ। ଆନନ୍ଦ ମନେ ଆଶ୍ରମେ ପ୍ରବେଶ ହେଲେ, ବରପ୍ରାପ୍ତିର ପରିଣାମକୁ ଦେଖିଲେ।
ଅନ୍ଧ ଦ୍ୟୁମତ ସେନ ଯେ ଚକ୍ଷୁ ପାଇଲେ, ରାଜ୍ୟ ପ୍ରାପ୍ତି ହୋଇ ପୁଣି ରାଜା ହୋଇଲେ। ସ୍ୱଚକ୍ଷୁରେ ଦେଖିଲେ ସେ ପୁଅ ବୋହୂଙ୍କୁ, ଦେଖି ତାଙ୍କ ଝରିଗଲା ଆନନ୍ଦେ ଅଶ୍ରୁ। ଆଶ୍ରମର ଅନ୍ତେବାସୀ ବସିଲେ ଘେରି, ସବୁ ବିଷୟ ଶୁଣିଲେ ତାଙ୍କୁ ପଚାରି। ସାବିତ୍ରୀ କହିଲେ କଥା ବଡ଼ କଠିନ, ସମସ୍ତ ବିଷୟ କହି କଲେ କ୍ରନ୍ଦନ। ବୃତ୍ତାନ୍ତ ଶୁଣି ସଭିଏ ହେଲେ ଚକିତ, ସବୁ ହେଲେ ଚକିତ। ସତୀଙ୍କ ତେଜସ୍ୱୀ ବାକ୍ୟ ଦୃଢ଼ ଶକତ, ସତୀଙ୍କ ତେଜସ୍ୱୀ ବାକ୍ୟ ଦୃଢ଼ ଶକତ। ଧନ୍ୟ ସାବିତ୍ରୀ ହେ ଧନ୍ୟ ତୁମ୍ଭ ସତୀତ୍ୱ, ତୁମ୍ଭ ଯୋଗୁ ରାଜ ପରିବାର ଗର୍ବିତ। ରାଜ୍ୟବାସୀ ଏ ଗର୍ବିତ ଶୁଣି ଏ କଥା, ଯୁଗ ଯୁଗ ରହିଲା ଏ ଅମର ଗାଥା। ଦ୍ୟୁମତ ସେନ ରାଜ୍ୟରେ ରାଜୁତି କଲେ, ପ୍ରଜାନୁରଞ୍ଜନ ହୋଇ ମନ ଜିତିଲେ। ଅଭିଷେକ କରାଇଲେ ସତ୍ୟବାନକୁ, ଯୁବରାଜ ମୁକୁଟ ପିନ୍ଧାଇଲେ ତାଙ୍କୁ। ଯୁବରାଜ ପତ୍ନୀ ହେଲେ ସାବିତ୍ରୀ ସତୀ, ମୁକୁଟ ଶୋଭେ ମଥାରେ ବଢ଼ଇ କାନ୍ତି। ଏଥୁ ଅନ୍ତେ ଯାହା ହେଲା ସୁଜନେ ଶୁଣ, ଗାହାଣୀ ଗୀତରେ କରୁଛି ମୁଁ ବର୍ଣ୍ଣନ। ଦିନ ମାସ ଗଡ଼ି ହେଲା ଏକ ବରଷ, ପୁଣି ଆସିଲା ଅମାବାସ୍ୟା ଜ୍ୟେଷ୍ଠ ମାସ। ପ୍ରଭାତୁ ସ୍ନାନ ସାରି ସାବିତ୍ରୀ ସତୀ, ଲକ୍ଷ୍ମୀ ନାରାୟଣଙ୍କୁ ସେ କରିଲେ ସ୍ତୁତି। ନଡ଼ିଆ କଦଳୀ ଆମ୍ବ ପଣସ ଭରି, ଡାଲାରେ ରଖିଲେ ସବୁ ଯତନ କରି। ଦୁବ ବରକୋଳି ପତ୍ର ଗୋଟା ହଳଦୀ, ଆହା ଗୋଟା ହଳଦୀ, ସାତ ଖିଅ ନବରଙ୍ଗୀ ସୂତାରେ ବାନ୍ଧି, ସାତ ଖିଅ ନବରଙ୍ଗୀ ସୂତାରେ ବାନ୍ଧି। ଲକ୍ଷ୍ମୀ ନାରାୟଣ ଜପି ଗଣ୍ଠି ରଚିଲେ, ଦକ୍ଷିଣ ବାହୁରେ ସତୀ ତାକୁ ବାନ୍ଧିଲେ। ନୂଆ ଶାଢ଼ୀ ଶଙ୍ଖା ଯେ ସିନ୍ଦୁର ଆବୋର, ବିପ୍ରେ ଗାୟତ୍ରୀ ମନ୍ତ୍ରରେ କଲେ ମନ୍ତର। ମନ୍ତୁରା ଶାଢ଼ୀ ଶଙ୍ଖାକୁ ପିନ୍ଧି ସାବିତ୍ରୀ, ସ୍ୱାମୀ ଗୁରୁଜନଙ୍କୁ ସେ କରିଲେ ଭକ୍ତି। ସଭିଙ୍କୁ ବାଣ୍ଟିଲେ ସତୀ ଫଳ ପ୍ରସାଦ, ଶେଷେ ଫଳାହାର କଲେ ଧ୍ୟାଇ ମାଧବ। ଏ ବ୍ରତ ଆଚରି ସତୀ ସୁଖ ଲଭିଲେ, ଶତପୁତ୍ରର ସୌହାର୍ଦ୍ଦ୍ୟ ପ୍ରାପ୍ତ ହୋଇଲେ। ଦାମ୍ପତ୍ୟ ଜୀବନ ପାଇଁ ଦୃଷ୍ଟାନ୍ତ ହେଲେ, ଯୁଗେ ଯୁଗେ ନାରୀ ଜାତି ଟେକ ରଖିଲେ। ଜୀବନକୁ ଉପଭୋଗ କରି ସାବିତ୍ରୀ, ସ୍ୱଦେହରେ ସ୍ୱର୍ଗେ ବାସ କରିଲେ ସତୀ। ସତ୍ୟବାନ ସାବିତ୍ରୀଙ୍କ ଅପୂର୍ବ କଥା, ଯୁଗେ ଯୁଗେ ଲୋକ ମୁଖେ ପାଏ ପ୍ରଶଂସା। ସଧବା ନାରୀ ସର୍ବଦା କଲେ ଏ ଓଷା, ସୌଭାଗ୍ୟବତୀ ହୋଇବେ ନିଶ୍ଚୟ କଥା। ଧନ ଧାନ୍ୟ ଭରପୁର ହେବ ଅମାର, ତୁମ ହେବ ଅମାର। ପୁତ୍ର ପୌତ୍ରେ କୋଳାହଳ ହୋଇବ ଘର, ପୁତ୍ର ପୌତ୍ରେ କୋଳାହଳ ହୋଇବ ଘର। ଖ୍ୟାତି।
ବଢ଼ିବ ସ୍ୱାମୀଙ୍କ ବଢ଼ିବ ଆୟୁ, ବୃହସ୍ପତି ଯୋଗ ହୋଇ କଟିବ ରାହୁ। ଭକ୍ତି ଭରେ କରିଲେ ଏ ସାବିତ୍ରୀ ବ୍ରତ, ପାଇବ ସ୍ୱାମୀଙ୍କ ସ୍ନେହ ଶ୍ରଦ୍ଧା ଏ ସତ। ମାତାଙ୍କ ଆଶୀର୍ବାଦ ପଡ଼ୁଥିବ ଝରି, ଦୁଃଖୀ ପରିବାରେ ସୁଖ ଆସିବ ଫେରି। କାୟ ମନ ବାକ୍ୟେ ସଦା ମାତାଙ୍କୁ ଧ୍ୟାଇ, ପୁଣ୍ୟ ଅର୍ଜନ କରନ୍ତୁ ହେ ବିଶ୍ୱ ନାରୀ। କୃଷ୍ଣଙ୍କ ମୁଖରୁ ଏ ଅପୂର୍ବ ଚରିତ, ଏ ଅପୂର୍ବ ଚରିତ ଶୁଣି ରାଜା ଯୁଧିଷ୍ଠିର ହେଲେ କୃତାର୍ଥ। ହସ୍ତ ଯୋଡ଼ି ଶ୍ରୀକୃଷ୍ଣଙ୍କୁ କଲେ ପ୍ରଣାମ, ଧନ୍ୟ ହେଲା ପ୍ରାଣ ଶୁଣି ଏହି ବଖାଣ। ଗାହାଣୀ ଗୀତରେ ଯାହା କଲି ଗାୟନ, ଆଶୀର୍ବାଦ ଘେନି ତୁମ୍ଭ ହେ ନାରାୟଣ। ଲକ୍ଷ୍ମୀ ନାରାୟଣ ପଦେ ଲୟ ଲଗାଇ, ବର୍ଣ୍ଣନା କଲି ମାଙ୍କୁ କଣ୍ଠେ ବସାଇ। ତ୍ରୁଟି ଥିଲେ ମାର୍ଜନା କରନ୍ତୁ ହେ ଶ୍ରୋତା, ଉତ୍ସାହ ମିଳିଲେ ଗାଇବି ଅନ୍ୟ ଗାଥା। ସଭାରେ ମଣ୍ଡିତ ମୋର ପଣ୍ଡିତ ଗଣ, ହେ ମୋର ପଣ୍ଡିତ ଗଣ, ଏକ ସ୍ୱରେ କୁହନ୍ତୁ ରଖ ନାରାୟଣ। ନାରାୟଣ ନାରାୟଣ ହେ ନାରାୟଣ, କୋଟି ପ୍ରଣିପାତ କରେ ଅକିଞ୍ଚନ।